ଖୋଲିଲା ଶ୍ରୀମନ୍ଦିରର ରତ୍ନଭଣ୍ଡାର। ଆଉ ପୁରୀରେ ଘଟିଲା ଏକ ବଡ଼ ଅଘଟଣ। ବହୁ ଅପେକ୍ଷାର ଅନ୍ତ ଘଟିଲା। ପୁରୀ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲିଲା, କିନ୍ତୁ ଯାହା ଭୟ ଥିଲା ସେୟା ଘଟିଲା। ରତ୍ନଭଣ୍ଡାର ଖୋଲିବାକୁ ନେଇ ଘଟୁଛି ବଡ଼ ଅଘଟଣ। ଯାହା ଡର ଥିଲା ଶେଷରେ ସେୟା ଘଟିଲା। ଅନ୍ୟ କେହି ନୁହେଁ, ମହାପ୍ରଭୁଙ୍କ ସେବାୟତଙ୍କ ସହ ଘଟିଛି ଏକ ବଡ଼ ଅଘଟଣ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଜଗତରନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭକ୍ତି କରନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଆରାଧ୍ୟ ବୋଲି ମାନନ୍ତି, ତାହେଲେ ଭିଡ଼ିଓଟିକୁ ଏକ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ସକାଳୁ ସକାଳୁ ଗାଧାପାଧା ସାରି ଶ୍ରୀମନ୍ଦିରକୁ ବାହାରି ପଡ଼ିଲେ ଭିକାରୀ ମହାପାତ୍ର। ମହାପ୍ରଭୁଙ୍କର ଜଣେ ସେବାୟତ ସେ। ରତ୍ନଭଣ୍ଡାର ଖୋଲିବାର ସୂଚନା ପାଇ ଭୋରୁ ଭୋରୁ ଉଠି ପଡ଼ି ଗାଧୁଆ ପାଧୁଆ ସାରି ବାହାରି ପଡ଼ିଲେ ଶ୍ରୀମନ୍ଦିରକୁ। ଆଉ ଠିକ୍ ସେତିକି ବେଳେ ତାଙ୍କ ସହ ଘଟିଲା ଏକ ବଡ଼ ଦୁର୍ଘଟଣା। ସବୁଦିନ ପରି ଯେତେବେଳେ ସେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି ଘରୁ ବାହାରକୁ ବାହାରିଲେ, ସେ ଦେଖିଲେ ତାଙ୍କ ଗ୍ୟାରେଜ ପାଖରେ ଏକ ବିରାଟ ନାଗସାପ ଫଣା ଟେକି ରହିଛି। ଗତ ରାତିରେ ଏଭଳି କିଛି ଲୋମଟାଙ୍କୁରା ସ୍ୱପ୍ନ ମଧ୍ୟ ସେ ଦେଖିଥିଲେ, ଯାହା ସେଠି ତାଙ୍କର ମନେ ପଡ଼ିଗଲା। ସେ ଭୟରେ ଛାନିଆ ହୋଇଗଲେ। କିଛି ବଡ଼ ଧରଣର ଦୁର୍ଘଟଣା ଘଟିବ ବୋଲି ତାଙ୍କ ମନରେ ଭୟ ଆସିଲା। ସାପଟି ଫଣା ଟେକି ସଁ ସଁ ଗର୍ଜନ କରୁଥାଏ। ଭିକାରୀ ବାବୁ କିଛି କରିବା ଆଗରୁ ଧୀରେ ଧୀରେ ସାପଟି ତାଙ୍କ ନିକଟକୁ ଚାଲି ଆସିଲା। ସେ ଉପାୟ ଶୂନ୍ୟ ହୋଇଯାଇଥିଲେ। ଘରୁ କାହାକୁ ପାଟି କରି ଡାକି ପାରୁନାହାନ୍ତି। ପାଟି କଲେ କାଳେ ସାପଟି ତାଙ୍କୁ କିଛି ଆଘାତ କରିବ, ସେଥିପାଇଁ ଚୁପଚାପ ହୋଇ ଛିଡ଼ା ହେଇଥାନ୍ତି ସେ। କାହାକୁ ଡାକିବେ, କ'ଣ କରିବେ, ଛିଡ଼ା ହେଇଥିବା ଜାଗାରୁ ତିଳେ ମାତ୍ର ଘୁଞ୍ଚି ପାରୁନାହାନ୍ତି। କାରଣ ଟିକେ ଅସାବଧାନତା ଯେ କେତେ ବଡ଼ କ୍ଷତି କରିଦେବ ତାହା ସେ ଠିକ୍ ଜାଣିଥିଲେ। ଆଉ ଠିକ୍ ଏତିକି ବେଳେ ହଠାତ୍ ତାଙ୍କ ସ୍ତ୍ରୀ ଘରୁ ବାହାରକୁ ଆସିଲେ। ଆଉ ସେ ମଧ୍ୟ ସେ ବିରାଟ ନାଗ ସାପକୁ ଦେଖି ଡରିଗଲେ। ଏହାପରେ ଭିକାରୀ ବାବୁ ସ୍ତ୍ରୀଙ୍କ ଆଡ଼କୁ ହାତ ଠାରି କହିଲେ, ତୁମେ ପାଟି ନକରି ସେମିତି ଛିଡ଼ା ହୁଅ। ଆଉ ଭିକାରୀ ବାବୁ ମନେ ମନେ ମହାପ୍ରଭୁଙ୍କୁ ସ୍ମରଣ କଲେ। ହେ ଜଗନ୍ନାଥ, ମୋତେ ଉଦ୍ଧାର କର ବୋଲି ହାତ ଟେକି ଦେଇ ଡାକିଲେ। ମନେ ମନେ କହୁଥାନ୍ତି, ହେ କାଳିଆ ସାଆନ୍ତ, ଆଜି ଏତେ ବଡ଼ ଦିନ, ଆଜି ଭଳି ଦିନରେ ତୁମେ କି ସୂଚନା ଦେବାକୁ ଚାହୁଁଛ ତାହା ମୁଁ ଜାଣିପାରୁନି, କିନ୍ତୁ ମୋତେ ଏ ବଡ଼ ବିପଦରୁ ଉଦ୍ଧାର କର ମହାପ୍ରଭୁ। ହେ ପ୍ରଭୁ ଜଗନ୍ନାଥ, ଏ କି ବିପଦର ସୂଚନା ପ୍ରଭୁ? ତୁମେ ଚାହିଁଲେ ସବୁ ଠିକ୍ ହେଇଯିବ। ତୁମ କୃପା ଦୃଷ୍ଟି ଟିକେ ପକାଅ ପ୍ରଭୁ। ମହାପ୍ରଭୁଙ୍କୁ ଏମିତି କହି ନିଜ ବେକରେ ଲଗେଇଥିବା ତୁଳସୀ ମାଳଟିକୁ କାଢ଼ି ଧୀରେ ଧୀରେ ତଳେ ରଖିଦେଲେ। ଆଉ ସତରେ କି ଚମତ୍କାର ଘଟିଗଲା ସେଠି। ତୁଳସୀ ମାଳାର ସୁଗନ୍ଧ ବାସ୍ନା କି ମହାପ୍ରଭୁଙ୍କ ମହିମା ତାହା ଜଣାନଥିଲା ଭିକାରୀ ବାବୁଙ୍କୁ। ଆଉ ହଠାତ୍ ସେ ବିରାଟ ନାଗସାପଟି ସେଠୁ ଆଖି ପିଛୁଳାକେ କୁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲା। ଆଉ ଭିକାରୀ ବାବୁ ଏସବୁ ଦେଖି ମହାପ୍ରଭୁଙ୍କୁ ସ୍ମରଣ କରି ସେଠି ମୁଣ୍ଡିଆ ମାରିଲେ। ଆଉ କାହାକୁ କିଛି ନ କହି ସିଧା ଶ୍ରୀମନ୍ଦିର ଅଭିମୁଖେ ଆଗେଇ ଚାଲିଲେ। ସତରେ ମହାପ୍ରଭୁ, ତୁମ ଲୀଳା ତୁମକୁ ହିଁ ଜଣା। ମହାପ୍ରଭୁଙ୍କର ଏହି ମହିମା ଆମ ସହ ସେୟାର କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କର ଆଜି ସବୁ କାର୍ଯ୍ୟ ଭଲରେ ଭଲରେ ହେଉ ବୋଲି ସେହି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଆଉ 4.5 କୋଟି ଓଡ଼ିଶାବାସୀଙ୍କର ଯେଉଁ ଆଶା, ରତ୍ନଭଣ୍ଡାର କିପରି ଭଲରେ ଖୋଲିବ, ଆଉ ସମସ୍ତଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଅଛି ତାହା କିପରି ଦୂର ହେବ, ସେଥିପାଇଁ ସେ ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।